आज ही डाउनलोड करें और अपने पसंदीदा शोज का आनंद लें।
ଭାଇ ଆଦର୍ଶ, ଆଦର୍ଶ, ଆଦର୍ଶ ଦେଖ, ମୁଁ ଏଇଠି ଅଛି। ଆଦର୍ଶ, ଏଇଠି ଦେଖ। ଆଦର୍ଶ, ଆଦର୍ଶ, ତୁ ଯା ନା, ମୁଁ ଏଇଠି ଅଛି। ଆଦର୍ଶ।
ନାନୀ, ଭାଗ୍ୟଙ୍କର କିଛି ହବନି ତ? ଯେତେବେଳେ ମୋ ହାତରୁ ସେ ସିନ୍ଦୁର ପଡ଼ିଲାଣି ନା, ମୋ ମନକୁ ଡର ଆସିଯାଇଛି।
ରେଖା, ଭାଗ୍ୟ ଭାଇଙ୍କର କିଛି ବି ଅସୁବିଧା ହବନି। ଆଦର୍ଶ ଯାଇଛନ୍ତି ନା, ଭାଗ୍ୟ ଭାଇଙ୍କୁ ସାଙ୍ଗରେ ହିଁ ନେଇକି ଆସିବେ। ତୁ ଜମା ବି ବ୍ୟସ୍ତ ହନି।
ବାସ୍ ବାସ୍, ତୋ କଥା ସତ ହେଇଯାଉ।
କିଏ?
ଜେଜେ ଭିଡ଼ିଓ କଲ୍ କରୁଛନ୍ତି। ଆଚ୍ଛା ଶୁଣ, ତୁ ନା ସେମାନଙ୍କୁ କିଛି ବି ଜଣେଇବୁନି, ନହେଲେ ସେମାନେ ବେକାରଟାରେ ଟେନସନ୍ ହେବେ। ଆଜ୍ଞା ଜେଜେ।
କ'ଣ କରୁଛୁ ରେଖା? ଆରେ କାଲି ରାତିରେ ତତେ ଆଉ ଭାଗ୍ୟକୁ ମୁଁ ବହୁତ ଥର ଫୋନ୍ କରିଛି, ହେଲେ ତମେ ଥରେ ହେଲେ ବି ଫୋନ୍ ମୋର ରିସିଭ୍ କଲନି। ଆଉ ଆଦର୍ଶକୁ ତମ ବିଷୟରେ ପଚାରିଲି, ତାକୁ ବି ତମ ବିଷୟରେ କିଛି ଜଣା ନଥିଲା। ଆରେ ମୁଁ ଗୋଟେ ଖୁସି ଖବର ଦେବା ପାଇଁ ତମକୁ ଫୋନ୍ କରିଥିଲି, କାରଣ ମୁଁ ଭାବୁଥିଲି ଯେ ତମେ ଚାରିଜଣ ଏକା ସାଙ୍ଗରେ ସେ ଖବରଟି ଶୁଣିଥାନ୍ତ। କାଇଁ ସେ ବି କିଛି ହେଇପାରିଲାନି।
ସରି ଜେଜେ।
ବାପା, ତମେ ପୁଣି ଥରେ କାଲିର କଥା କାହିଁ ପକେଇଲ? ମତେ ଦେଲ, ମତେ ଦେଲ। ଆରେ ମା ରେଖା, ତମେ କ'ଣ ରୁମ୍ରେ ଅଛ? ସାଇଟ୍ ସିଇଂ ପାଇଁ କେତେବେଳେ ଯିବ?
ମାମୁଁ, ଆମେ ଦି ଜଣ ଏଠି ରେଡି ହେଇକି ବସିଛୁ। ଭାଗ୍ୟ ଭାଇ ଯାଇଛନ୍ତି ତ ବାହାରେ ବର୍ଡସ୍ ମାନଙ୍କ ଫଟୋ ଉଠେଇବା ପାଇଁ। ସେ ଆସିଲେ ଆମେ ମାନେ ମିଶିକି ଯିବୁ।
ତମେ ମାନେ ସେତିକି କଥା ହେଇଥାଅ, ମତେ ଟିକେ ଦିଅ। ଶିଖା, ତମେ ମାନେ କାଲି ଫେରି ଆସୁଛ ତ?
ହଁ ମାଇ।
ରେଖା କୁଆଡେ ଗଲା? ତାକୁ ଟିକେ ଫୋନ ଦେଲୁ।
ହଁ।
ଆଜ୍ଞା ମା, କୁହନ୍ତୁ।
ରେଖା, ଆସନ୍ତା ମାସରେ ଶୁଭ୍ରାର ବାହାଘର ଫିକ୍ସ କରାହେଇଛି। ଶିଖାର ଏମିତି କଣ୍ଡିସନରେ ସେ ତ ବେଶୀ କିଛି କାମ କରିପାରିବନି, ତେଣୁ ବାହାଘରର ସବୁ ଦାୟିତ୍ୱ ତତେ ନେବାକୁ ପଡ଼ିବ। ମୁଁ ଏତେ କମ୍ ସମୟ ଭିତରେ ବାହାଘର ପାଇଁ କାହିଁକି ରାଜି ହେଲି ଜାଣିଛୁ? କାହିଁକି ନା ମୁଁ ଭଲ ଭାବରେ ଜାଣିଛି ଏସବୁ କାମ ତୁ ନିଶ୍ଚୟ କରିପାରିବୁ। ତୋ ଉପରେ ମୋର ପୁରା ଭରସା ଅଛି।
ଆଜ୍ଞା ମା, ଆପଣ ଜମା ବି ଟେନସନ୍ ନିଅନ୍ତୁନି। ଆମେ ବାସ୍ ଯାଇକି ପହଞ୍ଚି ଯାଉ, ତାପରେ ଆପଣ ଆଉ ମୁଁ ବସିକି ଆମେ ସବୁ କଥା ଡିସ୍କସନ୍ କରିଦେବା।
ହଁ, ଠିକ ଅଛି, ତମେ ମାନେ ଫେରି ଆସ, ଆମେ ଏ ବିଷୟରେ ଆରାମରେ ବସି କଥା ହେବା। ଆଚ୍ଛା ଶୁଣ, ଏବେ ଫୋନ ରଖେ ଆଉ ତମେ ମାନେ ବୁଲିବାକୁ ଯାଅ।
ଆଜ୍ଞା।
କିଏ କୋଉଠି ଅଛ? ହେଲ୍ପ କର ପ୍ଲିଜ। କିଏ ଅଛ ଏଠି?
ହଁ, ସେଥିପାଇଁ ତ ମୋତେ ଧୀରେ ଧୀରେ କଥା ହେବାକୁ ପଡୁଛି, କାହିଁକିନା ମୁଁ ଯାହା କଥା ହଉଛି ସେସବୁ କଥା ଯେମିତି ଭାଗ୍ୟ ଭାଇ କାନରେ ନ ପଡୁ, ନହେଲେ ମୁଁ ଯାହା ବି ପ୍ଲାନ୍ କରିଛି ସବୁ କିଛି ବର୍ବାଦ ହେଇଯିବ, ଆଉ ତା ସହିତ ମୁଁ ବି ଫସିଯିବି ପୁରା।
ଆଦର୍ଶ, ତୁ କଣ ଏବେ ବି ତାକୁ କୋଉଠି ଦେଖିପାରୁନୁ କି?
ନା ମମ୍, ଏପର୍ଯ୍ୟନ୍ତ ପାଇନି ତାକୁ।
ଆରେ ଟିକେ ଭଲ କରିକି ଦେଖ ଆଦର୍ଶ, ସେ ନିଶ୍ଚୟ ସେଇଠି କୋଉଠି ପାଖ ଆଖରେ ହିଁ ଥିବ। ଆଦର୍ଶ, ତୁ ମୋ କଥା।
ମମ୍, ଟିକେ ଗୋଟେ ସେକେଣ୍ଡ, ମତେ ଗୋଟେ କାହା ଭଏସ ଶୁଣା ହଉଛି।
କିଏ ଅଛ ଏଠି?
ଆଦର୍ଶ, କଣ ହେଲା? ତୁ ଏମିତି ଚୁପ୍ କାହିଁକି ଅଛୁ? କିଛି କହୁନୁ କାହିଁକି? ଭାଗ୍ୟ ମିଳିଲା କି?
ହଁ, ମିଳିଗଲା।
ସିଏ ବଞ୍ଚିଛି? ହଁ?
ହଁ, ବଞ୍ଚିଛି ତ, କିନ୍ତୁ ବିଚରା ବହୁତ କଷ୍ଟ ପାଉଛି, ଆଉ ମୁଁ ଚାହୁଁଛି ତାର ଏ କଷ୍ଟଟା ଆହୁରି ବଢିଯାଉ, ସେ ଆହୁରି କଷ୍ଟ ପାଉ। ମମ୍, ମୁଁ ରଖୁଛି, ତମ ସହିତ ମୁଁ ଟିକେ ପରେ କଥା ହଉଛି, ମତେ ବାକି କାମ ସବୁ ଲିପଟିବାକୁ ଦିଅ।
ଠିକ ଅଛି।
ଭାଇ, ତୁ କୋଉଠି ଅଛୁ? ଭାଇ, ଭାଇ, ତୁ କୋଉଠି? ମତେ ପାଉନି ଭାଇ, କିଛି କହ।
ଆଦର୍ଶ,
ଭାଇ, ଭାଇ, ତୁ କୋଉଠି? ଭାଇ,
ଆଦର୍ଶ,
ଭାଇ, ତୁ କୋଉଠି ଅଛୁ ଭାଇ?
ଆଦର୍ଶ, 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 ଦେଖ ମୁଁ ଏଇଠି ଅଛି। ଆଦର୍ଶ, ଏଇଠି ଦେଖ। ଆଦର୍ଶ, ଆଦର୍ଶ, ତୁ ଯା ନା, ମୁଁ ଏଇଠି ଅଛି। ଆଦର୍ଶ।
ନାନୀ, ଏତେ ସମୟ ହେଲାଣି ଆଦର୍ଶ ଆସିନାହାନ୍ତି କାହିଁକି ଯେ? ମତେ ନା ବହୁତ ଡର ଲାଗୁଛି। ଭାଗ୍ୟ ଠିକ ଥିବେ ତ? ଆଉ ଯଦି ଭାଗ୍ୟଙ୍କର କିଛି ବି ଅସୁବିଧା ହେଇଥାଏ, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ଭୁଲ ବି ମୋର ନାନୀ, ମତେ ଏମିତି ଭାଗ୍ୟଙ୍କୁ ଏକୁଟିଆ ଯିବାକୁ ଦବାର ନଥିଲା।
ରେଖା, ତତେ ମୁଁ କହିଲି ପରା ଟିକେ ଅପେକ୍ଷା କରେ, ଭାଗ୍ୟ ଭାଇ ଆସୁଥିବେ ଆଦର୍ଶଙ୍କ ସହିତ, ତାଙ୍କର କିଛି ବି ହବନି।
ଆଦର୍ଶ, ଆଦର୍ଶ, ତମେ ଏକୁଟିଆ କଣ ପାଇଁ ଆସିଲ? ଭାଗ୍ୟ କାହାନ୍ତି?
ଭାଉଜ, ଭାଇକୁ ମୁଁ ଜଙ୍ଗଲରେ ଚାରିଆଡ଼େ ଖୋଜିଲି, କିନ୍ତୁ ତାକୁ ପାଇଲିନି। ଆଉ ସେ ଗାଇଡ଼କୁ ବି ଫୋନ୍ କଲି, କିନ୍ତୁ ସିଏ ମୋ କଲ୍ ରିସିଭ୍ କରୁନି। ଭାଉଜ, ମୋତେ ଲାଗୁଛି ଭାଇ ବୋଧେ ଫଟୋ ଉଠେଇବା ପାଇଁ ଆଉ ଗୋଟେ କେଉଁ ଜାଗାକୁ ଚାଲିଯାଇଛି। ତମେ ବ୍ୟସ୍ତ ହୁଅନି, ମୋତେ ଲାଗୁଛି ସେ କିଛି ସମୟ ଭିତରେ ନିଶ୍ଚୟ ଫେରିବ।
ତମେ କିଛି ବି ଠିକ କଲନି ଆଦର୍ଶ।
ମାନେ ମୁଁ କ'ଣ କଲି?
ତମେ ଭାଗ୍ୟଙ୍କୁ ଖୋଜିକି ପାଇଲନି ବୋଲି ରିସର୍ଟକୁ କେମିତି ଫେରି ଆସିଲ? ଛାଡ଼ ଆଦର୍ଶ, ଦେଖ ନାନୀର ଦେହ ଭଲ ନାହିଁ, ତମେ ନାନୀ ପାଖରେ ରୁହ, ମୁଁ ଯାଇକି ଭାଗ୍ୟଙ୍କୁ ଖୋଜିକି ଆଣିବି। ନାଇଁ ରେଖା, ନାନୀ ଛାଡ଼ ରେଖା, ମୋ କଥା ଶୁଣ ରେଖା।
ଭାଉଜ, ଭାଉଜ,
ଆରେ
ଯାଅ ରେଖା ଯାଅ, ତମ ଭାଗ୍ୟ ସେଠି ତମ ପାଇଁ ହିଁ ଅପେକ୍ଷା କରିଛି।
ମୁଁ ଆସୁଛି ଭାଗ୍ୟ, ମୁଁ ତମର କିଛି ବି ହବାକୁ ଦେବିନି, ତମକୁ ଯେମିତି ହେଲେ ବି ଖୋଜିକି ବାହାର କରିବି।